ଆଜି ବିଜେଡିର ବିଧାୟକ ପ୍ରଶିକ୍ଷଣ ଶିବିର। ନବନିର୍ବାଚିତ ବିଧାୟକଙ୍କୁ ଦିଆଯିବ ଗୁରୁମନ୍ତ୍ର। ଶଙ୍ଖ ଭବନରେ ସକାଳ 10ଟାରୁ କର୍ମଶାଳା ଶୁଭାରମ୍ଭ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପିର ଦଳୀୟ ଢାଞ୍ଚାରେ ହେଉଥିବା ଅଭିଯୋଗରେ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ବିଜେଡି କରିଥିଲା ବର୍ଜନ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲା, ଆଜି ହେବ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ। ଗତକାଲି ହୋଇଥିଲା ପୂର୍ବତନ ପ୍ରିନ୍ସିପାଲଙ୍କ ସମେତ 6 ଜଣଙ୍କ ପରୀକ୍ଷା। ଆର୍ଥିକ ସଂକ୍ରାନ୍ତୀୟ ନଥି ସିବିଆଇକୁ ଦେଲା ଏସ୍ଆଇଟି। ସଞ୍ଜୟର ବାଇକ୍ ଜବତ। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ରର ମଞ୍ଜୁରୀ। ଅବସର ପରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ପେନ୍ସନ୍ ଭାବେ ମିଳିବ ବେତନର 50% ଅର୍ଥ। ଅତିକମ୍ରେ 25 ବର୍ଷ ଚାକିରି କରିଥିବା ଜରୁରୀ। 10 ବର୍ଷ ଚାକିରି କରିଥିଲେ ସର୍ବନିମ୍ନ 10,000 ଟଙ୍କା। ମୃତ୍ୟୁ ହେଲେ ପାଉଥିବା ପେନ୍ସନ୍ର 60% ମିଳିବ ଫ୍ୟାମିଲି ପେନ୍ସନ୍। 2025 ଏପ୍ରିଲ 1ରୁ ହେବ ଲାଗୁ। କେମିତି ଦେଶୀ ମଦ ହେଲା ବିଷାକ୍ତ? ସାମ୍ନାକୁ ଆସିଲା ଚିକିଟି ମଦ୍ୟ ମୃତ୍ୟୁର ସାଂଘାତିକ ସତ। ମଦରେ ମିଶିଥିଲା ସମୁଦି ମୂଳର ଚେର। ମଦକୁ ଅଧିକ ନିଶାଯୁକ୍ତ କରିବାକୁ କରାଯାଇଥିଲା ମିଶ୍ରଣ। ଦିଗପହଣ୍ଡିର ସୁରେନ୍ଦ୍ର ମଲ୍ଲିକଙ୍କଠାରୁ କିଣିଥିଲା ମୁଖ୍ୟ ଅଭିଯୁକ୍ତ ପବନା ସାହୁ। ଏଯାଏ 9 ଜଣଙ୍କୁ ଗିରଫ କରି ପୋଲିସର ତଦନ୍ତ ଜାରି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। 12 ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା। 27 ଏବଂ 28 ତାରିଖରେ କମିବ ବର୍ଷା। 19ରେ ପୁଣି ଏକ ଲଘୁଚାପ। ଏବେ ହୀରାକୁଦରୁ 14ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ। ମରଣଯନ୍ତା ପାଲଟିଛି ନବରଙ୍ଗପୁରରୁ ଡାବୁଗାଁ ସଂଯୋଗ କରୁଥିବା ରାସ୍ତା। ସଡ଼କରେ ବଡ଼ ବଡ଼ ଗର୍ତ୍ତ। ମୈଦଲପୁର ସେମୋଳାଠାରୁ କଣ୍ଟଗାଁ ପର୍ଯ୍ୟନ୍ତ ଅବସ୍ଥା ଶୋଚନୀୟ। ଦୀର୍ଘ ବର୍ଷ ଧରି କାମ ହୋଇନଥିବା ଅଭିଯୋଗ। ଘଟୁଛି ଅନେକ ଦୁର୍ଘଟଣା। ଶୀଘ୍ର ରାସ୍ତା ମରାମତି ନେଇ ସାଧାରଣରେ ଦାବି।